ଏପ୍ରିଲରୁ ସ୍କୁଲରେ ମିଳିବ ମଧ୍ୟାହ୍ନ ଭୋଜନ। କୋଭିଡ ନିୟମ ପାଳନ କରି ରନ୍ଧା ଖାଦ୍ୟ ଦେବା ଲାଗି ନିଷ୍ପତ୍ତି। ପରିଷ୍କାର ପରିଚ୍ଛନ୍ନତା ଉପରେ ଦିଆଯିବ ଗୁରୁତ୍ୱ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ନୋଡାଲ ଅଫିସର। ମାନସ ସ୍ୱାଇଁ ହତ୍ୟା ଘଟଣାରେ ସୂଚନା ଓ ଲୋକସମ୍ପର୍କ ବିଭାଗର ପୂର୍ବତନ ବରିଷ୍ଠ ଅଧିକାରୀ ନିରଞ୍ଜନ ସେଠୀ ଗିରଫ। ନିରଞ୍ଜନଙ୍କ ସହ ମୋବାଇଲ ଦୋକାନୀ ରଞ୍ଜନ ନାୟକ ବି ଗିରଫ। ଏମାନେ ହତ୍ୟାରେ ସିଧାସଳଖ ସମ୍ପୃକ୍ତ ଥିଲେ ବୋଲି କହିଲା ପୋଲିସ। ପ୍ରତିଶୋଧ କ୍ଷମତା ପାଇଁ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିଲା। 30 ଲକ୍ଷ ଟଙ୍କାରେ ହୋଇଥିଲା ସୁପାରି ଡିଲ୍। ଏପର୍ଯ୍ୟନ୍ତ 6 ଗିରଫ, 3 ଫେରାର। ଗୁଣସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ରଚାଯାଇଥିଲା ଷଡ଼ଯନ୍ତ୍ର। ବିଜୁଳି ବିଲ୍ରେ କାରସାଦି କଷୁଛି କମ୍ପାନୀ। ପ୍ରଥମ ସ୍ଲାବ୍ 50 ୟୁନିଟ୍ ବଦଳରେ 30 ୟୁନିଟ୍ରୁ କାଟି ଅବଶିଷ୍ଟକୁ ପରବର୍ତ୍ତୀ ସ୍ଲାବ୍ରେ ଯୋଡ଼ୁଛି କମ୍ପାନୀ। ଗ୍ରାହକଙ୍କଠାରୁ ଶୋଷୁଛି ଟଙ୍କା। ପଚାରିଲେ କହୁଛି 20 ଦିନର ବିଲ୍ରେ ଆସିଥିବ ଏମିତି ହିସାବ। ବିଜେପିର ରିପିଟ୍ ଫର୍ମୁଲା। ମଣିପୁରରେ ବୀରେନ ସିଂ, ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି ଏବଂ ଗୋଆରେ ପ୍ରମୋଦ ସାୱନ୍ତ ହେବେ ମୁଖ୍ୟମନ୍ତ୍ରୀ। 25ରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବେ ଯୋଗୀ ନେବେ ଶପଥ।